କରୁଣା ମହାମୟରେ ପ୍ରଶାସନ ଯାହା କରୁଛନ୍ତି, ବାହାରେ ଯାହା କରୁଛନ୍ତି, ଭଲ କରୁଛନ୍ତି। ଏଇଟା ସମସ୍ତଙ୍କ ପାଇଁ ମଙ୍ଗଳ କାମ ଏଇଟା ଅଛି। ଏଇଟା ହେଲା ପ୍ରଭୁଙ୍କ ଆଶୀର୍ବାଦ।
କିଭଳି ଭାବେ ଆପଣ ଆଜି ଦୀପ ଦାନ କଲେ, ଆଲୋକ ପ୍ରଦାନ କଲେ ଆପଣଙ୍କ ପିତୃପୁରୁଷଙ୍କୁ?
ଶୁଣନ୍ତୁ, ଆମର ତ ବ୍ରାହ୍ମଣ, ଆମେ ଆମକୁ ଜାଳିବା କଥା, ଦୀପ ଜାଳିବା କଥା। ଆମର କାଉରିଆ କାଠି ନାହିଁ, କାଉରିଆ କାଠି ନାହିଁ। ଦୀପ ଏ ଶ୍ରାଦ୍ଧ କରିବା, ଘରେ କରିବା, ବ୍ରାହ୍ମଣ ମିଳୁନାହାନ୍ତି, ବାହାରେ ଆସି କରିବାକୁ ପଡ଼ିଲା। ଆଉ କ'ଣ କୁହନ୍ତୁ? ସେ ଡାକିବାର ଅମାବାସ୍ୟା ଇଏ ପୟାଗ ଶ୍ରାଦ୍ଧ ଡାକିବା କଥା, ଡାକିବୁ ପ୍ରତ୍ୟେକ ବର୍ଷ ଡାକିବୁ, ଡାକୁଛୁ, ଡାକିବୁ।
ମନରେ ଶ୍ରଦ୍ଧା ନାହିଁ।
ମନର ଶ୍ରଦ୍ଧା ନଥିଲେ ସେ ଆସିବ କେମିତି? କୋଉଠି ଶ୍ରାଦ୍ଧ ତ ମନ ଶ୍ରଦ୍ଧାରୁ ଶ୍ରଦ୍ଧା, ଶ୍ରଦ୍ଧାରୁ ଶ୍ରାଦ୍ଧ, ଶ୍ରାଦ୍ଧ ଶ୍ରଦ୍ଧାରୁ ଶ୍ରାଦ୍ଧ।
କେମିତି ପଠେଇଲେ ଆପଣଙ୍କର ସ୍ୱର୍ଗାରୋହଣ କରେଇଲେ ଆପଣ ପିତୃପୁରୁଷ ମାନେ?
ଶୁଣନ୍ତୁ ଆଜ୍ଞା, ପିତୃପୁରୁଷମାନେ ଏଇ ଗୋଟିକ ପିତୃପୁରୁଷଙ୍କ ଆଶୀର୍ବାଦ ଅଛି, ଆମେ ଚଳୁଛେ। ବିନା ପିତୃପୁରୁଷଙ୍କ ଆଶୀର୍ବାଦରେ ଆମେ ଚଳିପାରିବାନି। ଭଗବାନଙ୍କ ଆଶୀର୍ବାଦ ନହେଲେ ଆମେ ଚଳିପାରିବାନି। ଯାହା କରାହେଇଛି ସବୁ ଭଲ, ସମସ୍ତଙ୍କୁ ଭଲ କରାହେଇଛି।
ଆଶ୍ୱିନ ମାସରେ ଆସିଥିଲେ ପିତୃପୁରୁଷ।
ପିତୃପୁରୁଷ ଆଶ୍ୱିନ ଆଶ୍ବିନ କାର୍ତ୍ତିକରେ ଯାଆନ୍ତି, ଆଉ କ'ଣ? ଆଶ୍ୱିନ ଆସିନି କାର୍ତ୍ତିକ ମାସକ ରୁହନ୍ତି, କାର୍ତ୍ତିକରେ ଯାଆନ୍ତି। ସମସ୍ତଙ୍କୁ ଅମୃତ ଦୃଷ୍ଟି ଯାଆନ୍ତି। ଫେର ବର୍ଷକରେ ଆମର ବର୍ଷ ହେଲେ ପିତୃଙ୍କର ଗୋଟେ ଦିନ, ପିତୃଙ୍କର ଗୋଟେ ଦିନ। ଆମର ବର୍ଷ ହେଲେ ପିତୃଙ୍କର ଗୋଟିଏ ଦିନ, ଏଇଟା ଠିକ୍ ନା ନାହିଁ? ବୁଝିଲେ? ଦେବତାଙ୍କର ଆମର ବର୍ଷ ହେଲେ ଦେବତାଙ୍କ 12 ବର୍ଷ ଗୋଟେ ଦିନ।